ପରମ ପ୍ରେମମୟ ଯୁଗ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆଜି ଆସନ୍ତୁ ଜାଣିବା ବୈଶିଷ୍ଟ୍ୟ ଉଲ୍ଲଙ୍ଘନୀ ଶିକ୍ଷା। ବୈଶିଷ୍ଟ୍ୟକୁ ଉଲ୍ଲଙ୍ଘନ କରି ଶିକ୍ଷାର ଅବତାରଣା କରିବା ଆଉ ଜୀବନକୁ ନପୁଂସକ କରିଦେବା ଏକା କଥା। ଶ୍ରୀ ଶ୍ରୀ ଠାକୁର ଏଇ ବାଣୀ ମାଧ୍ୟମରେ ଆମକୁ କହିଛନ୍ତି। ପୂର୍ବ ବାଣୀରେ ତ ଆମେ ଜାଣିଥିଲେ ଶିକ୍ଷାର ଧାରାଟା କିପରି ଭାବେ ଉଚିତ, ମାନେ ହେବା ଉଚିତ। ବର୍ତ୍ତମାନ ଆଜି ଯେଉଁ ବାଣୀ ଶ୍ରୀ ଶ୍ରୀ ଠାକୁର କହିଲେ, ବୈଶିଷ୍ଟ୍ୟ ଉଲ୍ଲଙ୍ଘନୀ ଶିକ୍ଷା ଯାହା ବର୍ତ୍ତମାନ ସମାଜରେ ପ୍ରଚଳିତ ହେଉଛି, ତାହା କରିବା ଯାହା, ଜୀବନକୁ ନପୁଂସକ କରିଦେବା ସେଇଆ। ମାନେ ତାର ଅର୍ଥ କ'ଣ? ଯେପରି ଜୀବନ ନପୁଂସକ ହୋଇଗଲେ ଜୀବନର ମୂଲ୍ୟ କିଛି ମାନେ ରହେନା, ଠିକ୍ ସେହିପରି ନାରୀ ତାଙ୍କ ଜୀବନର ଯଦି ବୈଶିଷ୍ଟ୍ୟ ଉଲ୍ଲଙ୍ଘନ କରିଦିଅନ୍ତି, ତାହେଲେ ନାରୀର ଜୀବନର ମୂଲ୍ୟ କିଛି ରହେନା। ଶ୍ରୀ ଶ୍ରୀ ଠାକୁର ଏଇ ବିଷୟରେ ଏ ବାଣୀ ଭିତରେ ଏଇଭଳି ହିଁ ଆମକୁ ଆଲୋଚନା କରିଛନ୍ତି। ଆଜି ଆମେ ପ୍ରକୃତରେ ଜାଣିବା ନାରୀର ପ୍ରକୃତରେ ବୈଶିଷ୍ଟ୍ୟ କ'ଣ ଆଉ ତାହା ପ୍ରକୃତରେ ଉଲ୍ଲଙ୍ଘନ କିପରି ଭାବରେ ହେଉଛି। ନାରୀଙ୍କର ବୈଶିଷ୍ଟ୍ୟ ଶ୍ରୀ ଶ୍ରୀ ଠାକୁର କହିଲେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ, ଏ ସବୁଗୁଡ଼ିକ ହେଲା ନାରୀର ବୈଶିଷ୍ଟ୍ୟ। ଶ୍ରୀ ଶ୍ରୀ ଠାକୁର ତ ଆମକୁ ନାରୀର ନୀତିର ଗୋଟିଏ ବାଣୀରେ ଆମେ ପଢ଼ିଥିଲେ, ଏ ସବୁଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ମଧ୍ୟ ତୁମେ ଛାଡ଼ ନାହିଁ ବା ତ୍ୟାଗ କର ନାହିଁ। ତ୍ୟାଗ କଲେ ତୁମ ନାରୀତ୍ୱ ଆଉ କ'ଣ ରହିଲା? ଶ୍ରୀ ଶ୍ରୀ ଠାକୁର ଏଇଟା ଆମକୁ କହିଛନ୍ତି। ତେଣୁ ଆଜି ଦେଖିବା ଯେ ନାରୀ ଯେତେବେଳେ ବୈଶିଷ୍ଟ୍ୟ ଉଲ୍ଲଙ୍ଘନ ହେଲେ ଆମର ସବୁ କ'ଣ କ୍ଷତି ହୁଏ। ଦେଖନ୍ତୁ, ଆମେ ପ୍ରଥମେ ନିଷ୍ଠା ପାଖକୁ ଯିବା। ନିଷ୍ଠା, ପ୍ରତ୍ୟେକ ଯେକୌଣସି କାର୍ଯ୍ୟ ଆମେ କରିବା, ସେଥିରେ ଗୋଟିଏ ନିଷ୍ଠା ବା ଲାଗି ରହିବା ଭାବଟା ରହିବା ଦରକାର। ଯଦି ସେ ଭାବ ନଥିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ସଫଳତା ପାଇପାରିବ ନାହିଁ। ମୁଁ ଗୋଟିଏ କାର୍ଯ୍ୟ କରିବାକୁ ଚାହୁଁଛି, ଯଦି ମୋର ନିଷ୍ଠା ନାହିଁ, ତାହେଲେ ମୁଁ ସେ କାର୍ଯ୍ୟରେ ତିଷ୍ଠି ରହିପାରିବି ନାହିଁ। ଆଜି କଲି, କାଲି ପୁଣି ମୋ ମନୋବଳ ଭାଙ୍ଗିଗଲା, ମୁଁ ସେଥିରୁ ଓହରିଗଲି, ତେଣୁ କାର୍ଯ୍ୟଟି ମୋର ସଫଳ ହୋଇପାରିଲା ନାହିଁ। ତାହେଲେ ସେଥିରେ ମଧ୍ୟ କିଛି ମୂଲ୍ୟ ହେଲା ନାହିଁ। ଧର୍ମ ମାନେ କ'ଣ? ଆମେ ତ ଆଗରୁ ସବୁ ଠାକୁରଙ୍କୁ, ମୋ ଜୀବନ କଥା ମୁଁ କହୁଛି, ଯେତେବେଳେ ଠାକୁରଙ୍କୁ ମୁଁ ଜୀବନରେ ଗ୍ରହଣ କରିନଥିଲି ବା ଜାଣିନଥିଲି, ଧର୍ମ ମାନେ ଆମେ ବିଭିନ୍ନ ଓଷା, ବ୍ରତ, ପୂଜାକୁ ଧର୍ମ ବୋଲି ଭାବୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ଆମେ ଜାଣିପାରିଲୁ ପ୍ରକୃତରେ ଧର୍ମର ଅର୍ଥ କ'ଣ। ବଞ୍ଚିବା ବଢ଼ିବା ମରମ ଯାହା, ତାକୁ ହିଁ ଜାଣିବୁ ଧର୍ମ ତାହା। ମଣିଷର ଜୀବନର ବଞ୍ଚିବା ବଢ଼ିବାର ମର୍ମଟା, କୌଶଳଟା, କାଇଦାଟା ଯେଉଁଦିନ ମଣିଷ ଜାଣିବ, ସେଇଟା ହିଁ ପ୍ରକୃତରେ ଧର୍ମ। ଶ୍ରୀ ଶ୍ରୀ ଠାକୁର କହିଲେ ନାରୀର ଧର୍ମ କ'ଣ? ନାରୀର ଧର୍ମ କହିଲେ ମଧ୍ୟ ଏଇ ଅଷ୍ଟ ବୈଶିଷ୍ଟ୍ୟକୁ ବୁଝାଯାଏ, କାରଣ ସେଇଟା ହେଲା ନାରୀର ଧର୍ମ, ନାରୀର ବୈଶିଷ୍ଟ୍ୟ। ତାହେଲେ ଶୁଶ୍ରୂଷା ଆମେ ଯେଉଁଟା ସେବାର ଅଧିକ ମାନେ ସରି, ମାନେ ତାଙ୍କୁ ଘଷିଦେବା, ତାଙ୍କର ବିଭିନ୍ନ ଦେହ ଖରାପ ହୋଇଛି ଯେଉଁ ମାନେ ଅନ୍ତରର ସହିତ ଯେଭଳି ଭାବରେ ଜଣଙ୍କୁ ଶାରୀରିକ ସେବା ପ୍ରଦାନ କରିବା, ଗୋଡ଼ ଘଷିଦେବା, ଗାଧୋଇ ଦେବା, ଏମିତି ପ୍ରତ୍ୟେକ ସେବା, ରୋଗରେ ପଡ଼ିଥିଲେ ତାଙ୍କର ଶୁଶ୍ରୂଷା କରି, ଏସବୁ ଶୁଶ୍ରୂଷାରେ ଯାଏ। ସେବା ହେଲା ଆଦେଶ ପାଳନ କରିବା ହିଁ ପ୍ରକୃତ ସେବା। ସେ ବାକ୍ୟରେ ଆମେ ସେବା କରିପାରିବା, ଅର୍ଥରେ ସେବା କରିପାରିବା, କାହାର ବିଭିନ୍ନ ମାନେ ଧନ, ମାନେ ମନରେ ସାହାଯ୍ୟ କରି ମାନେ ସେବା କରିପାରିବା। ଏମିତି ବିଭିନ୍ନ ଭାବରେ ସେବା ଥାଏ। ସାହାଯ୍ୟ, ଅନ୍ୟକୁ ସାହାଯ୍ୟ କରିବା ଆମେ ସମସ୍ତେ ଜାଣିଛେ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପାଇଁ କିଛି କରିବା। ସଂରକ୍ଷଣ ଜାଣିଛେ କିପରି ଭାବରେ ପ୍ରତ୍ୟେକ ମାନେ ନାରୀଙ୍କର ଗୋଟେ ପ୍ରଧାନ ଧର୍ମ ହେଲା ସଂରକ୍ଷଣ କରିବା। ଆଉ ପ୍ରେରଣା, ପ୍ରଜନନ, ଏ ସବୁ ଗୁଡ଼ିକ ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଅଛି, ଶ୍ରୀ ଶ୍ରୀ ଠାକୁର କହିଲେ ଏଇ ଅଷ୍ଟ ବୈଶିଷ୍ଟ୍ୟ ଗୁଡ଼ିକ ଯଦି ଏଇ ଉପରେ ଯଦି ନାରୀକି ଆମେ ଶିକ୍ଷା ନ ଦେବା, ଏଇସବୁ ମାନେ କିପରି ନାରୀ ନିଷ୍ଠା ସହକାରେ କାର୍ଯ୍ୟଟି କରିପାରିବ, ଧର୍ମ କିପରି ପରିପାଳନ କରିପାରିବ, ଶୁଶ୍ରୂଷା କିପରି କରିପାରିବ, ଯେଉଁଟାକି ସବୁଠାରୁ ବେଷ୍ଟ ହେବ।
ସେବା କିପରି କରିବ, ସାହାଯ୍ୟ ସଂରକ୍ଷଣ କିପରି କରିବ, ପ୍ରେରଣା କାହାକୁ, ଗୋଟେ ନାରୀର ପ୍ରେରଣା ଦ୍ୱାରା ହିଁ ସଂସାର ମାନେ ଗଢ଼ି ହୋଇଯାଏ। ଆଉ ପ୍ରଜନନ ଗୋଟେ ଏଇଟା ସବୁଠାରୁ ମୁଖ୍ୟ ଭୂମିକା ଗୋଟିଏ ନାରୀର। ଯଦି ଗୋଟେ ନାରୀ କିପରି ଭାବରେ ଗୋଟେ ସୁସନ୍ତାନର ମାନେ ଜନନୀ ହେବ, ଯଦି ସେଇ ଉପରେ ଗୋଟେ ନାରୀର ଶିକ୍ଷା ନ ଦିଆଯାଏ, ଏ ସମଗ୍ର ଦେଶ, ରାଷ୍ଟ୍ର, ସମାଜ ନଷ୍ଟ ହୋଇଯିବ। ଏଇଟା ହେଲା ଗୋଟିଏ ପ୍ରମୁଖ ଶିକ୍ଷା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ବର୍ତ୍ତମାନ ଶିକ୍ଷା ଏସବୁ ଗୁଡ଼ିକରୁ ବାହାରେ। ଏଇ ଯେଉଁ ଅଷ୍ଟ ବୈଶିଷ୍ଟ୍ୟର ଶିକ୍ଷା କୌଣସି ଶିକ୍ଷା ଅନୁଷ୍ଠାନରେ ହେଉ ବା କୌଣସି ଭାବରେ ନାରୀକୁ ଶିକ୍ଷା ଦିଆଯାଉ ନାହିଁ। ନାରୀକୁ ମାନେ କେବଳ ପୁସ୍ତକ ମାନେ ବିଦ୍ୟା ଶିଖାଯାଉଛି, ଯେଉଁଟାକି ବର୍ତ୍ତମାନ କିପରି ଭାବରେ ପଇସା ରୋଜଗାର କରିବ ସେଇଭଳି ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଯାହାଫଳରେ ନାରୀ ସବୁ କ୍ଷେତ୍ରରେ ଅଗ୍ରଗତି କରୁଛି, ପଇସା ରୋଜଗାର କରିପାରୁଛି, ସବୁ କିଛି କରିପାରୁଛି, କିନ୍ତୁ ଯେଉଁ ପରିବାର କିନ୍ତୁ ସେ ଆଉ ଗଢ଼ି ପାରୁନି। ଗୋଟେ ଭଲ ମାଆଟିଏ, ଭଲ ସ୍ତ୍ରୀଟିଏ, ଭଲ ଶାଶୁଟିଏ ବା ଭଲ ନଣନ୍ଦଟିଏ, ଭଲ ଭାଉଜଟିଏ, ଏଭଳି ଯେଉଁ ମାଆର ଯେତେ ରୂପ ସବୁ ଅଛି, ସେ ସେଇ ଅଭିନୟଟି ସେ ଠିକ୍ ଭାବରେ ଆଉ କରିପାରୁନାହିଁ। କାରଣ ତା ମଧ୍ୟରୁ ଏସବୁ ଗୁଣ ଗୁଡ଼ିକ ବାହାରିଗଲାଣି। ନିଷ୍ଠା ନାହିଁ, ଧର୍ମ ନାହିଁ, ଶୁଶ୍ରୂଷା ନାହିଁ, ସେବା ନାହିଁ, ସାହାଯ୍ୟ ନାହିଁ, ସଂରକ୍ଷଣ ନାହିଁ, ପ୍ରେରଣା ନାହିଁ, ପ୍ରଜନନ ନାହିଁ, ଦୟା, କ୍ଷମା, ଏଇସବୁ ଅନେକ ଗୁଣ ନାରୀର, ଯେଉଁଟାକି ତା ପ୍ରବୃତ୍ତି, ତାର ସହଜାତ ଗୁଣ ନାରୀର, ଏସବୁ ଗୁଡ଼ିକ ନାରୀ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ଭୁଲିଗଲାଣି, ଯାହାଫଳରେ କି ଆଜି ସମାଜ ଆଉ କୌଣସି ଭାବରେ କିଛି ସାହାରା ପାଇପାରୁନି। ଗୋଟିଏ ପରିବାରକୁ ଗୋଟିଏ ପୁରୁଷ ଲୋକ ଯେତେବେଳେ ଚାଲି ଆସନ୍ତି, ମନ ଦୁଃଖରେ, କୌଣସି କାର୍ଯ୍ୟ ବ୍ୟସ୍ତତାରେ ଭାଙ୍ଗି ପଡ଼ିଲେ, ତାକୁ ପ୍ରେରଣା କିଏ ଦେଇଥାଏ? ସେ ଘରର ଲକ୍ଷ୍ମୀ ବା ତାଙ୍କ ପତ୍ନୀ ଦେଇଥାନ୍ତି, ଭଉଣୀଟିଏ ଦେଇପାରିଥାଏ, ମାଆଟିଏ ଦିଏ। ଆଜି ସେମାନେ ନିଜେ ତ ଉଶୃଙ୍ଖଳ ହେଉଛନ୍ତି, ନିଜେ ସେମାନଙ୍କୁ କିଏ ଧୈର୍ଯ୍ୟ ଦେବ? ନିଜେ ସେମାନଙ୍କୁ କିଏ ପ୍ରେରଣା ଦେବ? ସିଏ ଆଜି କାହାକୁ ଦେବେ? ତେଣୁ ବର୍ତ୍ତମାନ ନାରୀ, ଶ୍ରୀ ଶ୍ରୀ ଠାକୁରଙ୍କ କହିବା ଅନୁସାରେ, ନାରୀର ବୈଶିଷ୍ଟ୍ୟ ଗୁଡ଼ିକୁ ଯଦି ତୁମେ ଠିକ୍ ଭାବରେ ଉପଯୁକ୍ତ ପ୍ରଶିକ୍ଷଣ ଦ୍ୱାରା ଶିକ୍ଷିତ ନ କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏ ସମାଜ ଧ୍ୱଂସ ହୋଇଯିବ, ଏଥିରେ କୌଣସି ଦୁଇମତ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ବାଣୀ ମାଧ୍ୟମରେ ନାରୀଙ୍କୁ ସଚେତନ କରିଛନ୍ତି, କିପରି ତୁମେ ତୁମ ବୈଶିଷ୍ଟ୍ୟକୁ କୌଣସି ଉପାୟରେ ମଧ୍ୟ ଉଲ୍ଲଙ୍ଘନ କର ନାହିଁ। ଏହା କରିଲେ ତୁମେ କେବଳ ନପୁଂସକର ମଣିଷର ମାନେ ଆଖ୍ୟା ପାଇବ, ତା ନଚେତ୍ ଆଉ କୌଣସି ନୁହେଁ। ତେଣୁ ଆଜି ଏ ବାଣୀଟି ଆପଣମାନଙ୍କୁ କିପରି ଲାଗିଲା? ମୁଁ ଯାହା ଯେତିକି ଅନୁଭବ କରିଥିଲି ଆପଣମାନଙ୍କୁ ବୁଝେଇଲି, ଭଲ ଲାଗିଥିବ ନିଶ୍ଚୟ। ଯଦି କିଛି ଭୁଲ ରହିଯାଉଛି ବା ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ କହିଦେଇ ପାରିବି। ଆଗାମୀକାଲି ପୁଣି ଆଉ ଗୋଟିଏ ସୁନ୍ଦର ବିଷୟ ନାରୀର ନୀତିରେ ଆଣିକି ଆସିବି। ଆଜି ପାଇଁ ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।